ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଆଜ ଶୁକ୍ରବାର ଦିନ ଆଉ ଟାଇମ୍ ହେଇଗଲାନ 7 ବଜିଗଲା, 7 ବଜିଗଲାନ। ତ ଉଠିକିରି ବହୁତ ବେଲୁ ମୋର୍ ମୋବାଇଲ ଦେଖା ଚାଲିଥିଲା। ତ ଏଇଟା ଏଖେନ୍ ଯାଉଛେଁ ଦୋକାନ, ତସଲା ନେଇକିରି ଯାଉଛେଁ, ଯେନ୍ଟାକି କାଲକେ ରାତିକେ ଆଇଥିଲା ଘରକେ। ଆଉ ଖରା ସୂର୍ଯ୍ୟର କିରଣଟା ଉପରେ ପଡ଼ୁଛେ, ସିଧା ମୁହଁ ଉପରେ। ଥଣ୍ଡା ଯେନ୍ ବର୍ଷା ଦେଇଦେଲା କିନି, ହେଥିଲାଗି ଥଣ୍ଡାଟା ଫେର୍ ବଢ଼ିଗଲା। ହେଥିଲାଗି ବୋଲିକିରି ଥଣ୍ଡା ଫେର୍ ଲାଗୁଛେ। ଆଉ ଏଇଟା ବେଶୀ କରି ପଶ୍ଚିମ ଓଡ଼ିଶାରେ ହେଇଛେ ଏଇଟା ବର୍ଷାଟା, ତ ହେଥିଲାଗି ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ। ଯେ ଚା ଚୁ ଟିକେ ପିଇକିରି ଆଏମା। ଆଉ ସକାଳୁ ଚା ନି ପିଇଲେ ଭଲ୍ ନାଇଁ ଲାଗେ। ଆଉ ଗୋଟେ କଥା, ସକାଳୁ ଯଦି ଆପଣ ଖୁସ୍ ଥିବେ ନା, ହେଲେ ଦିନ ଭର ଆପଣଙ୍କର ବଢ଼ିଆ ସେ ପାର ହେଇଯିସି। ବାକି ଯେନ୍ ଦିନ ଯଦି ଆପଣ ଥରେ ସକାଳୁ ଯଦି ଦୁଃଖୀ ହେଇଯିବେ, ହେଲେ ଦିନ ଗୋଟା ବର୍ବାଦ ହେଇଯିସି। ଯେନ୍ତାକି କାଲକେ ସକାଲେ ମୋର୍ ହେଲା। ସକାଳୁ ଯଦି ଦୁଃଖୀ ହେବେ ହେଲେ ବହୁତ ମାନେ ଦିନଟା ବର୍ବାଦ। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ସକାଳୁ ନିଜେ ଫୋନ୍ରେ ହେଲେ କିଛି ଦେଖିକିରି କମେଡ଼ି ଖୁସି ରହେସି। ତ ଚାଲୁନ୍ ଫିର୍ ମୁଇଁ ପଛେ ଆପଣମାନଙ୍କୁ। 9 ବାଜିବା 10 ମିନିଟ୍ ଅଛି ଆଉ ମୁଇଁ ଦୋକାନେ କାମ ସାରିକିରି ଆସିଗଲି। ଏଖେନ୍ ଘରର କାମ ହେବା। ତ ଘରେ ଝାଡ଼ୁ ଝୁଡ଼ା ନିହା ମାରେ, ବାସନ ବି ନିହା ମାଜେ, ତ ସବୁ ଏଖେନ୍ କରବି ଘରର କାମକେ। ପହିଲା ଦୋକାନର ସାରି ଦେସି ବେଲି ଆଉ ଦୋକାନର ସାରି ଦେଇଛେଁ। ତାପରେ ଫେର୍ ଏଖେନ୍ ଘରର କରବି, ଘରର କରିସାରିଲେ ଫେର୍ ଦୋକାନ ଆଡ଼େ ଯିବି। ତ ଚାଲୁନ୍ ଫେର୍ ଘରର କାମ ଗୁରା କର୍ମା। ଆଉ ଘରର କାମ ନି କଲେ ଫେର୍ ତ ନି ହୁଏ। ଆଉ ଦୁଇଟା ଚଣ୍ଡାଲକେ ଦେଖନ୍ତୁ, ଇନେ ଶୁଇଛନ୍, ପୁରା ଘୁଡ଼ା ବିଚିକିରି ଶୁଇଛନ୍ ଦୁଇଟା ବିନ୍ଦାସ। ରାତେ 10, 10:30, 10:30 ନି, 12:30 ବଜେ ତକ ଡୁଗୁ ମୋବାଇଲ ଦେଖୁଥିଲା, ଗେମ୍ ଖେଲୁଥିଲା, ଅଂଶୁ ଶୋଇ ପଡ଼ିଥିଲା। ହେଥିଲାଗି ବୋଲିକିରି କେବେ କେବେ ଫୋନ୍ ଦେବେ ନାଇଁ, ମନା ନି କରବେ ହେଲେ ରାତିରେ 3:30, 4 ବି ବଜିଯିସି। ବୋଇଲେ ହେଥିଲାଗି ମୁଇଁ ତାକେ ବନ୍ଦ କରିକେ କହିଲି। କିନ୍ତୁ ବନ୍ଦ କର କହିଲେ କି ନି ବନ୍ଦ କରିଦେସନ୍, କାଁଜେ ବୋଲେ ଫୋନ୍ ଆଉ ଦିନେ ନେଲେ ନି ମିଲେ, ହେଥିର୍ ଲାଗି। ଇନେ ମୁଇଁ ପଲେଇ ଆଇଛେ ରନ୍ଧା ଘରକେ। ଦେଖୁନ୍ ତ, ରନ୍ଧା ଘରେ କଢ଼େଇ ବସେଇ ଦେଇଛେ ଆଉ ତାପରେ ଇନେ ଦେଇ ଦଉଛେ। ଏଇଟା ପାଲକ୍ ଶାଗ୍ ଏ, ତ ଟିକେ ବଡ଼ ବଡ଼ କରିକିରି କାଟିଛେ ପାଲକ୍ ଶାଗ୍କେ। ଆଉ ଏଇଟା ପାଲକ୍ ଶାଗ୍କେ ଧୋଇ ଦେଇଛେ ଆଉ ତାପରେ ସେଟାକେ ଛାନି ଛାନିକିରି ମୁଇଁ ଦେଇ ଦଉଛେ କଢ଼େଇନେ। ଆଉ ଏଟାକେ ଟିକେ ଆମେ ଦେଇଦେମା, ତାପରେ ଭଫେଇ ଦେମା କଢ଼େଇରେ ଛାନି ଛାନି ଦେଇକିରି। ସବୁ ଛାନି ଛାନି ଦେଇ ଦଉଛେ, ମାନେ ପାଏନ୍ ସରସର ନେଇ ଦେବେ, କାଁଜେ ବୋଲେ ହେନ୍ତା ହିଁ ପାଲକ୍ ଶାଗରୁ ପାଏନ୍ ବାହାରସି। ତ ହେଥିର୍ଲାଗି ବୋଲିକିରି ମୁଇଁ ତାକେ ଛାନି ଛାନିକିରି ଦେଇ ଦଉଛେ। ଆଘନୁ ଧୋଇଥିଲେ ବି ହେଇଥିତା, ବାକି ଏଖେନ୍ କାଟଲି, ତ ହେଥିର୍ଲାଗି ବୋଲିକିରି ଏଖେନ୍ ଧୋଇଛେ। ଆଉ ଏଇଟା ପୁରା ଖୁବ୍ ପାଏନ୍ଥି ଧୋଇଛେ, କାଁଜେ ବୋଲେ ତଲେ ବାଲ୍ ବୁଲା ଯଦି ଥିବା ହେଲେ ବସିଯିବା କହିକିରି। ଆଉ ଉପରେ ଏଇଟା ଛାନି ଛାନିକିରି ଦେଇ ଦଉଛେ। ଆଉ ପାଲକ୍ ଶାଗ୍ ଖାଇବାର୍ କଥା, କାଁଜେ ବୋଲେ ପାଲକ୍ ଶାଗ୍ରେ ବହୁତ ମାନେ ଆଇରନ୍ ଅଛେ ଆଉ ମିନେରାଲ୍ ଅଛେ, ଭିଟାମିନ୍ ଅଛେ। ତ ପାଲକ୍ ଶାଗ୍ ଖାଇବାର୍ କଥା। ବାକି ଆଜକାଲର ସବୁ ସାର ଦିଆ ଖାନା ହେ, ତ ଫେର୍ ବି ଭଲ୍ ଲାଗ୍ସି ଟିକେ ପାଲକ୍ ଶାଗ୍। ସବୁଦିନ କିଛି କିଛି ଡିଫରେଣ୍ଟ କଲେ ଭଲ୍ ଲାଗ୍ସି, ଏକା ଟାଇପ୍ର କଲେ ଭଲ୍ ନାଇଁ ଲାଗେ। ତ ଏଇନେ ମୁଇଁ ପାଲକ୍ ଶାଗ୍କେ ଇଏ କରିଦେଇଛେ, ମାନେ ଛାନି ଛାନିକେ ରଖିଦେଇଛେ। ତାପରେ ଏଇଟାକେ ଗୋଟେ ଢାପି ଦେବି ଢାକନ୍ଟେ ଆଉ ଟିକେ ଭଫେଇ ଦେବି। ଏଇନେ ଦେଖୁନ୍, ଢାକନ୍ ଖୋଜୁଛେ ମୁଇଁ, କାଁଜେ ବୋଲେ ସବୁ ସାମାନ ତ ଇଆଡ଼େ ସିଆଡ଼େ ଅଛେ ବୋଲେ ସେଥିର୍ଲାଗି ଯେନ୍ଟା ଅଛେ ସେଥିରେ ହିଁ କରିକେ ପଡ଼ବା। ତ ଏଇନେ ଭଫେଇ ଦେଇଛେ। ତାପରେ ଏଇଟା ସିଝିଗଲାନ ଟିକେ, ମାନେ ସିଝାବେନି କହୁନ୍, ଜଷ୍ଟ ଟିକେ ଜଷ୍ଟ ତାର୍ ଖପି ଯିବା, ଆଉ ପୁରା ସିଝାବେନି ପାଲକ୍। ମାନେ ଶାଗ୍କେ ସିଝେଇ ଦେଲେ ନାହେଲେ ଇଏ ହେଇଯିସି, ତାର୍ ଭିଟାମିନ୍ଟା ସବୁ ପଲେଇ ଯିସି। ସେଥିର୍ଲାଗି ଜଷ୍ଟ ଟିକେ ବାକର୍ ଭପେଇଛେଁ, ଯେନ୍ଟାକି ମାନେ ବେଶୀ ଥିଲାଟା ସେଟା ଟିକେ କମ୍ ହେଇଗଲା, ହେତ୍କି ନ ଜଷ୍ଟ ଫରକ୍, ଯେନ୍ଟାକି ସବଜିଟା ଆମର୍ ହେବା ଆଉ ସବଜିଟା ଜଲ୍ଦି ବି ହେଇଯିବା, ହେଥିର୍ ଲାଗି। ତ ଏଇନେ ଦେଖୁନ୍, ଡୁଗୁ ଗୁଟେ ଆଣିଛି ବଡି ଲୋସନ୍ଟେ ଘିନିକିରି, ତ ସେଟାକେ ଦେଖଉଥିଲା ମତେ। ଆଉ ଏଇନେ ମୁଇଁ ତେଲ୍ ଦେଇଦେଲି କଢ଼େଇକେ ଧୋଇକିରି ଆନିକିରି, ହେଇ କଢ଼େଇଟା ନୁହେଁ, ଧୋଇକିରି ଆନି ଦେଇଛେ ଆଉ ଏଠାନେ ବସେଇକିରି ତେଲ୍ ଦେଇ ଦେଇଛେ। ତାପରେ ଏଖେନ୍ ଆଲୁ ଗୁରା କାଟିଛେ ଛୋଟ ଛୋଟଟା, ଏଇଟା କଞ୍ଚା ଆଲୁ ହେ। ତ କଞ୍ଚା ଆଲୁ ଗୁଟେ ନ କାଟିଛେ, ବେଶୀ ଆଲୁ ଦିଏନି, ହେଲେ ବେଶୀ ଦେଲେ ମାନେ ବେଶୀ ହେଇଯିବା ଆଲୁଟା। ଆପଣମାନେ ଚାହିଁଲେ ସିଝା ଆଲୁ ବି ଦେଇପାରିବେ, ବାକି ମୋର୍ ପାଖେ ଏଖେନ୍ ଟାଇମ୍ ନେଇଥିଲା ବୋଲିକିରି ମୁଇଁ ନି ସିଝେଇ, କଞ୍ଚା ଆଲୁକେ ଦେଇଛେ। କଞ୍ଚା ଆଲୁ ଦେଲେ ବି ଭଲ୍ ଲାଗ୍ସି, ସିଝା ଆଲୁ ଦେଲେ ବି ଭଲ୍ ଲାଗ୍ସି। ତ ଏଇଟାନେ ଆଲୁଟା ମୋର୍ ଫ୍ରାଏ ହେଇଗଲାନ, ମାନେ ଇଏ ହେବା କହିକିରି ଆଲୁକେ ଫ୍ରାଏ କରିଦେଲେ ହିଁ ଭଲ୍ ଲାଗ୍ସି ସବଜିରେ। ଆଉ ଯଦି ହେନ୍ତା କଞ୍ଚା ଦେବେ ହେଲେ ସିଝେଇକିରି ଦେବେ, ସିଝେଇଥିବେ ହେଲେ ବି ଫ୍ରାଏ କରବେ ହେଲେ ଭଲ୍ ଲାଗ୍ବା ସବଜିଟା। ତ ହେଥିର୍ଲାଗି ଦେଖୁନ୍, ମୁଇଁ ଆଲୁକେ ଫ୍ରାଏ କରିଦେଇଛେଁ। ତାପରେ ଏଇଟାକେ ଏଖେନ୍ ବାହାର କରିଦେଉଛେଁ। ଛୋଟ ଛୋଟ ପନିର ସ୍କୋୟାର ଯେନ୍ତା ନି ଥିସି, ପନିର ଯେନ୍ତା କାଟସୁଁ, ସେଇ ଟାଇପ୍ର ମୁଇଁ ଏଟାକେ ଆଲୁକେ କାଟି ଦେଇଛେଁ। ତ ଭଲ୍ ଦିଶସି ହେନ୍ତା କାଟିଲେ, ତ ସେଥିର୍ଲାଗି ବୋଲିକିରି କାଟିଛେଁ। ଆଉ ତାପରେ ଏଇନା ଅଛେ ମୋର୍ ପାଖେ ଭଜା ମସଲା, ମାନେ ମସଲା କଷିଥିଲି ଯେନ୍, ହେଟା ଟିକେ ବାହାର କରିକି ରଖିଥିଲି ଯେ ସେଟା ଫ୍ରିଜ୍ରେ ଥିଲା, ହେଟା ଆନିକିରି ଏଇଟା ଏଖେନ୍ ରାନ୍ଧୁଛେଁ, ଏଇଟା ତରକାରୀରେ ଦଉଛେଁ। ମୁଇଁ ପ୍ରାୟ ଟାଇମ୍ରେ ବେଶୀ ମସଲା ହେଇଗଲେ ଏନ୍ତା ଭାଜିକିରି ରଖିଦେସି, ହେନ୍ତା ଇଏ ନି ରଖେଁ। କେନ୍ ଦିନ ହେଲେ ଏନ୍ତା କଞ୍ଚା ମସଲା ରଖ୍ବି ହେଲେ ରଖ୍ବି, ନାଇଁ ହେଲେ ଏନ୍ତା ଭାଜିକିରି ରଖିଦେସି। ଏଥିରେ ସବୁ ପଡ଼ିଛେ, ନୁନ୍, ହଳଦୀ, ମସଲା, ମିଟ୍ ମସଲା ସବୁ କିଛି ପଡ଼ିଛେ। ଏଇଟା ଭଜା ହେଇଥିଲା ହେଦିନ। ତ ହେଇ ମସଲାଟା ହିଁ ଅଣ୍ଡା ତରକାରୀ କରିଥିଲି ଯେନ୍ ଦିନ, ହେଇ ଦିନର ମସଲା ହେ। ତ ଏଠାନେ ଫେର୍ ଗିନା ଟିକେ ବି ଧୋଇକିରି ପାନି ଟିକେ ଦେଇଦେଲି, ଯେନ୍ତି ଦ୍ୱାରା ସେଟା ଇଏ ହେଇଯିବା, ମାନେ ପାନିଟା ବି ତାର ସବୁଆଡ଼େ ଲାଗିଯିବା, ମସଲାଟା ମେଲ୍ଟ ହେଇଯିବା। ତାପରେ ଏନେ ଟମାଟର ଦେଇଦେଇଛେଁ, ଗୋଟେ ଟମାଟର ଦେଇଛେଁ। ଏଇଟା ଟମାଟର କାଟୁଥିଲି ବେଲେ ମୋର୍ ହାତଟା ଟିକେ କାଟି ହେଇଗଲା, ସେଟା ଦେଖୁଥିଲି। ତ ଚକୁଟା ବହୁତ ଧାର ଅଛେ କିନି, ହେଥିର୍ଲାଗି ହାତଟା କାଟି ହେଇଗଲା। ତ ଏନେ ଦେଖୁନ୍, ଟମାଟର ବି ମିଶିଗଲାନ। ଟମାଟର ମିଶିଗଲା ପରେ ଆଲୁକେ ଦେଇଦେବି। ଆଉ ଏନେ କିନି ମୁଇଁ ମାନେ ମସଲା ଭାଜିଲା ବେଲେ ନୁନ୍ ଦେଇ ଦେଇଥିସି, ତ ହେଥିର୍ଲାଗି ବୋଲିକିରି ନୁନ୍ ମାନେ ପଛେ ଦେଖିବି କ୍ୱାଣ୍ଟିଟି ଅନୁସାରେ ହେବା କି ନି ଲାଗ୍ବା ଯେ, କାଏଁଯେ ବୋଲେ ମସଲା ଦେବାର, ମସଲା ଭାଜବାର ଅନୁସାରେ ଭାଜି ଦେସି। ତାପରେ ଆଲୁ କଷି ହେଇଗଲା। ତାପରେ ଇନେ ପାଲଙ୍ଗ ଶାଗ୍କେ ଜଷ୍ଟ ଖାଲି ଦେଖନ୍ତୁ ଭପେଇଥିଲି, ଖାଲି ଖପିଥିଲା ସେଟା, ତ ସେଇଟାକେ ଏଠାନେ ଦେଇ ଦେଇଛେଁ। ଆଉ ଏଠାନେ ପାଏନ୍ ସହିତ ଦେଇଦେଲି, କାଏଁଯେ ବୋଲେ ପାଏନ୍ଟା ତାର୍ ଫିକିଲେ, ପାଏନ୍ରେ ହିଁ ତ ସବୁ ଭିଟାମିନ୍ ଅଛେ, ତ ସେ ପାଏନ୍ଟାକେ ବି ଦେଇଦେମା, ଯେନ୍ତି ଦ୍ୱାରା ଏଟା ଭଲସେ ମିଶିଯିବା, ମାନେ ମିଶିଯିବା ସବଜିରେ। ତାପରେ ଭଲସେ ମିଶେଇ ଦଉଛେ। ଏନେ ଦେଖୁନ୍, ପୁରା ସବୁକେ ମିଶେଇଦେଲି, କଲର୍ ବଢ଼ିଆ ଆସିଛି। ଆଉ ଏଇଟା ଭାବୁଛି ଟିକେ ଭଲସେ ମିଶେଇକିରି ଘାଣ୍ଟିକିରି ଏନେ ଇଏ କରିଦଉଛେ। ତାପରେ ଟିକେ ମୋତେ ଲାଗଲା ଯେ ଟିକେ ନୁନ୍ କମ୍ ହେବା ଲେଖେ, ତ ଜଷ୍ଟ ଗୋଟେ ଚୁଟକି, ମାନେ ହେବା କି ନି ହେବା କହିକିରି ମୁଇଁ ଡାଉଟ୍ରେ, ମାନେ ଆମର୍ ଆଜ୍ଞାକେ ଟିକେ, ଆମର୍ ଘରେ ସବକେ ନୁନ୍ ଟିକେ ବେଶୀ ଦରକାର, ତ ହେଥିର୍ଲାଗି ବୋଲିକିରି ମୁଇଁ ଏନେ ଟିକେ ଚୁଟକିଏ ନୁନ୍ ଦେଇଦେଲି। ତ ଏଇଟା ହେଇଗଲା ଆମର୍ ପାଲକ ଆଲୁ ତରକାରୀ। ମାନେ ଆପଣମାନେ ମଟର ଆଲୁ କରିଥିବେ, ତ ଏଇଟା ହେଲା ପାଲକ ଆଲୁ ତରକାରୀ। ତାପରେ ଫେର୍ ହେଇ କଢ଼େଇକେ ନେଇକିରି ବସେଇଦେଲି। ଆଉ ଏଠାନେ ମୁଇଁ ଇଏ କରିଛେ, ମାନେ ମର୍ଚି ଗୁଟେ ଦେଇ ଦେଇଛେଁ। ତାପରେ ଏଇଟା ଭାଜିବି ଏଖେନ୍ ଶୁଖୁଆ। ତ ଶୁଖୁଆକେ ଧୁଇ ଧୁଆ କରି, କାଟି କୁଟା କରି ଧୁଇ ଧୁଆ କରି ଆନିଛେ। ତ ଏନେ ମର୍ଚି ଗୁଟେ ଦେଲା ପରେ ଫେର୍ ଏଇଟା ତେଲ୍ ଦେଇକିରି ମର୍ଚି ଦେଇଛେ, ହେନ୍ତା ନି ଦେଇ। ତାପରେ ଏନେ ଲେସୁନ୍ ଗୁଟେ ଦେଇଦେବି। ଆଉ ଲେସୁନ୍ ଦେଇ ସାରିଲା ବାଦ ତେଲଟା ପୋଡ଼ି ଯାଇଥିଲା ଦେଖ, ମାନେ ଖରେଇ ଯାଇଥିଲା, ତ ଏଠାନେ ଦେଇଦେଲି ମୁଇଁ ଶୁଖୁଆଟା। ଏଇଟା କାତି ଶୁଖୁଆ ବଡ଼ ବଡ଼ଟା। ତ ଟିକେ ହଳଦୀ ଦେଇଦେବି, ଆଉ ଶୁଖୁଆରେ ତ ନୁନ୍ ଲାଗେନି। ଆଉ ଆଜ୍ ନା ମୁଇଁ ଭୁଲି ଯାଇଥିଲି ଦଶମୀ ହେ କହିକିରି, ଆଉ ମୋର୍ ଶାଶୁ କହିଲେ ଶୁଖୁଆ ଭାଜ କହିଲେ ବୋଲେ ଏଇଟା ଭାଜି ଦେଇଛେ। ଆଉ ଖାଇ ବି ଦେଲୁ, ଭୁଲିଗଲୁ ଟୋଟାଲି ଦଶମୀ ହେ କହିକିରି। ତ ଏଠାନେ ଭାଜୁଛେଁ ଶୁଖୁଆ। ତ ଏଠାନେ ଦେଖୁନ୍, ଅଂଶୁ ଆଇଛେ ତାର୍, ଏଟା ତାକେ ଭୋକ ଲାଗିଥିଲା ନ ବେଲେ ସେ ଆସିକିରି ଏଇଟା ଜଲ୍ଦି ରନ୍ଧାବଢ଼ା କର କହିକିରି କହୁଛେ। ଆଉ ସେ ବି ଟିକେ ଘାଣ୍ଟୁଛେ। ତ ମୁଇଁ ଭିତରେ ଯାଇଛେ ଗାଧେଇ କାଜେ, ଆଉ ଗାଧେଇକିରି ପଲେଇ ଆଇମା, ତାପରେ ଫେର୍ ଏଇଟା କର୍ମା। ତ ଏଇଟା ମୁଇଁ ଗାଧେଇକିରି ପଲେଇ ଆଇଲି, ଆଉ ଦେଖ ପଡ଼ିଗଲା। ଗାଧେଇକିରି ପଲେଇ ଆଇଲି ନ ଏଇଟା, କାଞ୍ଜି ବେଲେ ନି ଗାଧେଇଥିଲି ହେଥିର୍ଲାଗି। ଆଉ ଏଇଟା ଶୁଖୁଆ ଭଜା ହଉଛେ। ଶୁଖୁଆଟା ଟିକେ ଭଲସେ ନି ଭାଜି ହେଲେ ବିସର ବିସର ଲାଗ୍ସି କିନି, ବେଲେ ହେଥିର୍ଲାଗି ଟିକେ ଅଙ୍ଗରେ ଅଙ୍ଗରେ ମାନେ ଟିକେ ଭାଜିକି ମତେ ଭଲ୍ ଲାଗ୍ସି। ଆମର୍ ନେ ଏନ୍ତା ନି ଭାଜୁଁ, ମୋର୍ ମା ଘରେ ମସଲା ଦେଇକିରି ଶୁଖୁଆ ଭାଜସନ୍, ନହେଲେ ହଲ୍ଦି ଦେଇକିରି ଖାଲି ହେଲେ ଭାଜବେ, କିନ୍ତୁ ଏନ୍ତା ବିଲାତି ଦେଇକିରି ନି ଭାଜନ୍। ଏନେ ମୋର୍ ଶ୍ୱଶୁର ଘରେ ଏନ୍ତା ବିଲାତି ଦେଇକିରି ଭାଜସନ୍। ତ ଏଇନେ ବିଲାତି ଦେଇଦେଲି, ଦୁଇଟା ତିନିଟା ବିଲାତି ଦେଇଛେ, ବଡ଼ଟା ଦୁଇଟା ଆଉ ଛୋଟଟା ଗୋଟେ, ତିନିଟା ବିଲାତି ଦେଇଛେ। ଆଉ ଏଠାନେ ଢାପିଦେଲି। ତାପରେ ଏଇଟା ହେଇଯିବ ଆମର୍ ଏକେନ୍ ବିଲାତି ଆଉ ଶୁଖୁଆ ଭଜା। ତ ଏଇନା ଅଂଶୁ ଭାତ ବାଢ଼ୁଛେ ତାର୍ ଲାଗି ଦେଖୁନ୍। ଏଟା 2:30 ବଜି ଯାଇ, 2 ବଜି ଯାଇଥିଲା ନ ଏଇଟା, 2 2:30, 2:30 ନି ହେଇଥିଲା, 2 ଆଡ଼େ ହେଇଥିଲା। ତ ଏଠାରେ ଆଉ ଆମର୍ ସବୁଦିନ କିନି 2, 2:30, 3 ବଜି ଯିସି। 2 ତ ବହୁତ ଇଏ ହେ, 2:30, 3ଟା ପ୍ରାୟ ସବୁଦିନ ହେସି ଖାଇବାର୍ ଟାଇମ୍। ତ ଏଇନା ଦେଖୁନ୍, 2:30, 3, 3:30 ହେଇଯିସି। ତ ଏଇନେ ତାକେ ଦଉଛେଁ ଦାଏଲ୍, ସେ କମ୍ ଦାଏଲ୍ ଦିଅ କହୁଛେ। ତ ଏଠାନେ ତାର୍ କାଁ କାଁଟା ଦରକାର ସେ ଇଗୁରାକେ ଥାଲି କିନାରେ ବି ତାଙ୍କର ଇଏ ଆଏ, ମାନେ କାହାକେ କେନ୍ ଥାଲି ଦରକାର କହିକିରି ସେ ଦୁହି ଭାଇ ମାଡ଼ ହେବେ। ତ ଏଠାନେ ତାକେ ଦଉଛେଁ ପାଲକଆଲୁ ତରକାରୀ, ତାପରେ ଏଠାନେ ଅଛେ ଶୁଖୁଆ ଭଜା, ଦାଏଲ୍, ଆଉ ଥିଲା ସବଜି, ବାକି ଆଉ ନି ଖାଉଁ, ବହୁତ ହେଲାନ କହିଲେ। ଆଉ ତାପରେ ଆଉ ଗୋଟେ କାଣା ସବଜିଟେ ଥିଲା, ମୁଇଁ ବି ଭୁଲିଗଲି। ସେତ୍କି ସବଜି ହେଲା ବେଲେ ସେ ଆଉ ସବଜି ନି ଖାଉ କହିଲେ। ଫ୍ରିଜରେ ବି ଆଉ ମଡ଼ାଲା ହେଇଛେ ସବଜି, ଗରମ କରିଦେବି କେଁ କହିଲି, ନି ଖାଉଁ କହିଲେ। ତ ଏଇନା ଆଜ୍ଞାକେ ବି ଦେଇ ଦଉଛେ। ଫ୍ରେଣ୍ଡସ୍, ସେଇଟା ସକାଳ ରନ୍ଧାବଢ଼ା ସରିଲା ପରେ ଆପଣମାନଙ୍କ ସାଙ୍ଗେ ଆଉ କଥା ନି ହେଇଥିଲି। ଏଇଟା ସିଧା ରାତି ହେଇଗଲାନ, ରାତିକା କଥା ହଉଛେ। ଟାଇମ୍ ହେଇଗଲାନ 8:40। ତ ଏଇଟା ଯାଇଥିଲି ମେଡ଼ିସିନ ଷ୍ଟୋର୍କେ, ଆଉ ହାତର ଦରଦ ହଉଛେ ବହୁତ, ଉଠେଇ ନି ପାରବାର୍ ହାତଟା। ଇଥିର୍ ଦରଦ ଲାଗି ଏଇଟା ଛିର୍ ଗିରା ଅଛି କି ନି ବୋଲେ ଦରଦ ଲାଗି ପୁରା ଗୋଟା ହାତଟା ଦରଦ ହଉଛେ। ହେଥିର୍ଲାଗି ବୋଲିକିରି ମେଡ଼ିସିନ ଆନିକେ ଯାଇଥିନୁ, ଆଉ ମେଡ଼ିସିନ ଦେଇଛନ୍ ସେମାନେ। ତ ସେଟା ଖାଇଦେଲେ କିଛି ଦରଦଟା କମିଯିବା, ତାପରେ କିଛି କାମ ବୁତା କରିହେବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନେ ହିଁ ରଖମା। ଆଉ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକିରି। ଆଉ ଯଦି ଭିଡ଼ିଓ ଭଲ ଲାଗିଛେ ହେଲେ ଲାଇକ୍ ଗୋଟେ କରିକି ନେଇ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଦ୍ୱାରା ମୁଇଁ ଯେନ୍ ଭିଡ଼ିଓ ଛାଡ଼ିବି ଆପଣଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଦୁଇଟା ଇନା ଉତ୍ପାତ ହଉଛନ୍ ପୁରା, ମାଡ଼ ଧଡ଼ କହୁତନି ପୁରା। ପଢ଼ିକେ ଯେ କହିଲା ପରେ ସେଗୁରା ମାଡ଼ ଧଡ଼ ହଉଛନ୍ ଏଇଟା, ନହେଲେ ଟିଭି ଦେଖୁଥିନେ। ତ ପୁରୁଣା ଭିଡ଼ିଓ ଗୁଡ଼ାକେ ବି ଦେଖିବେ। ଆଉ କାଣା କହିବି, ତ ଭିଡ଼ିଓକେ ଇନେ ହିଁ ଏଣ୍ଡ କରିବି। ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେଁ, ବାଏ ବାଏ,